ହାଏ ଫ୍ରେଣ୍ଡସ୍, ନମସ୍କାର। ଅଟୋ ବଜାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଅଛେ ଜଗନ୍ନାଥ ଅଟୋର ବେଗୁନିଆ ଶାଖାଙ୍କଠାରେ। ଆମେ ଆଜି ତାଙ୍କର ଦମଦାର ଅଫର୍ ବିଷୟରେ କିଛି ଜାଣିବାକୁ ଆସିଛେ। କେଉଁ ଗାଡ଼ିରେ କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ କ'ଣ ହେଉଛି, ଆମେ ବୁଝିବା ଏବଂ ଦର୍ଶକମାନଙ୍କୁ ବି ଜଣେଇବା ଯେ ବେଗୁନିଆ ଶାଖାରୁ ଗାଡ଼ି ଆପଣ ପରଚେସ୍ କଲେ ଆପଣ ଏ ଏ ସୁବିଧା ପାଇବେ। ଆଜି ଆମେ ବଜାଜର ସବୁଠୁ ବଡ଼ ଗାଡ଼ି ବିଷୟରେ ବୁଝିବା ଏବଂ ତାକୁ ବୁଝିବାକୁ ହେଲେ ତାଙ୍କ ଷ୍ଟାଫଙ୍କ ସହିତ ଆମେ ଯାଇକି ଦେଖା କରିବାକୁ ପଡ଼ିବ ଏବଂ ତାଙ୍କ ଷ୍ଟାଫ୍ ହାତରେ ଆମକୁ କଥା ହେବାକୁ ପଡ଼ିବ। ତ ଆମେ ତାଙ୍କ ଷ୍ଟାଫକୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଅଟୋ ବଜାରକୁ। ଆପଣ ଟିକେ ଆସିକି ଆପଣଙ୍କ ଏ ଗାଡ଼ି ବିଷୟରେ ଆପଣ ଟିକେ ଆମକୁ କୁହନ୍ତୁ। ଆପଣଙ୍କର ଏ ଗାଡ଼ି ନେବାକୁ ହେଲେ ଜଣେ କଷ୍ଟମରଙ୍କର କେତେ କିଲୋମିଟର ରେଞ୍ଜ ହେବା ଦରକାର? ଆପଣଙ୍କ ସୋରୁମ୍ଠୁ କେତେ କିଲୋମିଟର ରେଞ୍ଜ ହେଲେ ଆପଣ ଫାଇନାନ୍ସ ତାଙ୍କୁ ଆରାମସେ କରିକି ଦେଇପାରିବେ ଗାଡ଼ି?
ଆଜ୍ଞା, ଆମର ମ୍ୟାକ୍ସିମମ୍ 70 କିଲୋମିଟର ହେଇଥିଲେ ଆମେ ଦେଇପାରିବୁ।
ମ୍ୟାକ୍ସିମମ୍ 70 କିଲୋମିଟର ହେଲେ।
କିଲୋମିଟର ଦେଇପାରିବୁ।
ତାଠୁ ଅଧିକ ହେଲେ ଆପଣ ଦେଇପାରିବେ ନାହିଁ। ଆଚ୍ଛା, କ୍ୟାସ୍ ନେବାକୁ ହେଲେ ତ ଆପଣ ଆରାମସେ ଦେଇଦେବେ। ଆଚ୍ଛା, ଯେଉଁ ବମ୍ପର ଅଫର୍ ପାଇଁ ଆପଣ ଡକେଇଛନ୍ତି ନା, ଆର ଲିମିଟ୍ କେବେ ଯାକେ ଅଛି? କେତେ ତାରିଖ ପର୍ଯ୍ୟନ୍ତ ଆର ଲିମିଟ୍ ଅଛି?
ଏହାର ଜୁଲାଇ ମନ୍ଥ 20 ତାରିଖ ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆମ ରଥଯାତ୍ରା ଅଫର୍ ପାଇଁ ଆସିଛି।
ଓହୋ, ରଥଯାତ୍ରା ଅଫର୍ ପାଇଁ ଆପଣ ଏଇଟା ରଖିଛନ୍ତି। 49,000 down payment.
Down payment.
ତା ସହିତ ଆଉ କିଛି ପ୍ଲସ୍ ଆପଣଙ୍କ ତରଫରୁ କିଛି ଦେଇପାରିବେ କଷ୍ଟମରକୁ ଆପଣ ବେଗୁନିଆ ଶାଖା?
ଅଛି, ଆମ ସୋରୁମ୍ ତରଫରୁ ଆମେ 500 ଟଙ୍କାର ତେଲ ପକେଇ ପାରିବୁ ଗାଡ଼ିରେ।
ବେଗୁନିଆ ଶାଖା
ଯଦି ତେଲ ସେମାନେ ନ ଚାହିଁବେ, ତାହେଲେ ତାଙ୍କର କୌଣସି ମନପସନ୍ଦର ଗୋଟେ ଗିଫ୍ଟ ଆମେ ଦେଇପାରିବୁ।
ଆଚ୍ଛା, ତ ବେଗୁନିଆ ଶାଖା ତରଫରୁ ଆପଣ ଏକ୍ସଟ୍ରା ଦେଉଛନ୍ତି ତେଲ 500 ଟଙ୍କାର, ନଚେତ୍ ଯେକୌଣସି ଗିଫ୍ଟ ଗୋଟେ ସୋରୁମ୍ ତରଫରୁ ଆପଣ ଦେବେ।
ଆମ ସୋରୁମ୍ ତରଫରୁ।
ଆଚ୍ଛା, ଠିକ୍ ଅଛି। ତ ସର୍ବପ୍ରଥମେ ମୁଁ ପଚାରିବାକୁ ଚାହେଁ, ଜାଣିବାକୁ ଚାହେଁ ଯେ ବଜାଜର ସବୁଠୁ ଡିମାଣ୍ଡିଂ ଗାଡ଼ି ଏଇ ଗୋଟା, ଆଉ ଲୋକ ଆକୁ ବେଶୀ ଚାହିଦା କରୁଛନ୍ତି। ମାର୍କେଟରେ ବହୁତ ଗାଡ଼ି ଏଇଟା ଚାଲିଛି, ଏ ଗାଡ଼ି ଚାଲିଛି। ତ ଗାଡ଼ିଟିର ନାଁ କ'ଣ?
ଗାଡ଼ିର ନାଁ ହେଉଛି ଆଜ୍ଞା ବଜାଜ ମାକ୍ସିମା ଏକ୍ସ ୱାଇଡ୍।
X wide.
Yes.
ଆଉ ଅଦର ନାଁ ହେଲେ ୱାଇଡର ଡିଜାୟାର।
ୱାଇଡର ଡିଜାୟାର।
ଆଚ୍ଛା, ଗାଡ଼ିଟିରେ କେଉଁ କେଉଁ ପ୍ରପୋଜାଲରେ ଆପଣ ଗାଡ଼ି ୟୁଜ୍ କରିପାରିବେ? କଷ୍ଟମର ମାନେ, ଆମ ଦର୍ଶକ ଭାଇମାନେ ଦେଖୁଛନ୍ତି, କେଉଁ କେଉଁ ପ୍ରପୋଜାଲରେ ଆପଣ ଗାଡ଼ି ୟୁଜ୍ କରିପାରିବେ?
ସାଧାରଣତଃ ଆମର ପାସେଞ୍ଜର ଉପରେ ଏ ଗାଡ଼ି ୟୁଜ୍ କରାଯାଏ। ବୁଝିପାରୁଛନ୍ତି? କିନ୍ତୁ ଏହାର ଏତିକି ସ୍ପେସ୍ ଅଛି ଏ ଗାଡ଼ିର, ଯେଉଁଟାକି ଆପଣ ଚାହିଁଲେ ବି ପାସେଞ୍ଜର ନେଇପାରିବେ, ଆପଣଙ୍କର ବି ପର୍ସନାଲ୍ ଥିଙ୍ଗସ୍ କିଛି ବି ନେଇକି ଯାଇପାରିବେ, ଯେଉଁଟାକି ଆମର ଅଧିକ ସ୍ପେସ୍ ଅଛି ଗାଡ଼ିରେ।
ଆଚ୍ଛା, ଆରଟିଓ ହିସାବରେ ଆପଣଙ୍କର କେତେ ଆସୁଛି ସିଟିଂ କାପାସିଟି ଏଥିରେ?
ଆରଟିଓ ହିସାବରେ ଆମର ଆସିବ 3+1 ଆସିବ।
3+1 ଆସିବ। ଆଚ୍ଛା, ଗାଡ଼ିର ମାଇଲେଜ୍ କେତେ?
30 ଆସିବ, 30 କିଲୋମିଟର।
30 କିଲୋମିଟର ଆସିବ, ଆରାମସେ 30 କିଲୋମିଟର ଆସିବ।
କିଲୋମିଟର ଆସିବ।
NH ହେଲେ ଆଉ ଟିକେ ଅଧିକ ହବ।
ଅଧିକ ହେବ। ସର୍ଭିସିଂ ପରେ ସେଇଟା ଯାଇକି ଆସିବ।
ଆଚ୍ଛା, NH ହେଲେ ଆଉ ଟିକେ ଅଧିକ ହେବ। ଆଚ୍ଛା, ଆର ସର୍ଭିସ୍ କେମିତି କ'ଣ ଆପଣ ଦେଉଛନ୍ତି?
ଆମର ଆଜ୍ଞା ଫ୍ରି ସର୍ଭିସିଂ ଏଠି ଦେଉଛୁ ତିନିଟା। ଯେଉଁଥିରେ କି ଆମର ମୋବିଲଠୁ ନେଇକି ମୋବିଲ ଫିଲ୍ଟର ଓଭର ଫ୍ରି। ସେଇଟା ହେବ ଥାର୍ଡ଼ ସର୍ଭିସିଂରେ। ତାପରେ ଆମର ଯେଉଁ ମାଇନର ଡିଫଲ୍ଟର ରହୁଛି, ଗାଡ଼ି ଫାଡ଼ି ଚଲେଇଲା ବେଳେ କେଉଁଠି ଖୁଡ଼ଖାଡ଼ ଦୁଡ଼ଦାଡ଼ ହେଉଛି, ସେଗୁଡ଼ା ବି ଆମର ଅଛନ୍ତି, ଆମର ଟେକ୍ନିକାଲ ଅଛନ୍ତି, ସେମାନେ ସେଟାକୁ ସଲ୍ଭ କରିକି ଆପଣଙ୍କୁ ଦେବେ।
ଆଚ୍ଛା, ତ ଗାଡ଼ିର ଫିଚର୍ସ ହେଲା ଟ୍ୟୁବଲେସ୍ ଟାୟାର ଆସୁଛି ଏହାର, ଯିଏକି ପଙ୍କଚର ହେଲେ 50 କିଲୋମିଟର ପର୍ଯ୍ୟନ୍ତ କଭରେଜ କରିବ। ତା ସହିତ ଆମର ଡିଜିଟାଲ ମିଟର ଆସୁଛି। ଆଗରୁ ନର୍ମାଲ ମିଟର ଆସୁଥିଲା, ଡିଜିଟାଲ ମିଟର ଆସୁଛି। ଡ୍ୟାସବୋର୍ଡ଼, ହେଭି ଡ୍ୟାସବୋର୍ଡ଼ ଦେଇଛି, ଅତି ସୁନ୍ଦର। ପଛପଟେ ବହୁତ ବେସ୍ ଦେଇଛି। ପଛପଟଟା ଦେଖିବା, ପଛପଟେ ବହୁତ ଗୁଡ଼ାଏ ବେସ୍ ଦେଇଛି, ଯିଏକି ଡବଲ ପର୍ପଜରେ କାମ ହେଇପାରିବ, କାର୍ଗୋର ବି କାମ ହେଇପାରିବ, ପ୍ୟାସେଞ୍ଜର ବି କାମ ହେଇପାରିବ। ଏବେ ଆମେ ବ୍ୟାକ୍ ସାଇଡ଼କୁ ଯିବା। ବ୍ୟାକ୍ ସାଇଡ଼ରେ ବି ବହୁତ ସ୍ପେସ୍ ରହୁଛି। ମୁଁ ଆଗରୁ ବି କହି ରଖିଛି ଯେ ଡବଲ ପର୍ପଜରେ ଆମର କାମ ହେଇପାରିବ ଏ ଗାଡ଼ିରେ, କାର୍ଗୋର ବି, ପ୍ୟାସେଞ୍ଜର ବି। ଭାଇଙ୍କଠୁ ଜାଣିବା ଆମେ ତାଙ୍କର ଯେଉଁ ଅଫର୍ ଅଛି, ଦମଦାର ଅଫର୍ କହିକି ଆମକୁ ଡକେଇଛନ୍ତି ଭିଡ଼ିଓ କରିବା ପାଇଁ। ତ କ'ଣ ଦମଦାର ଅଫର୍ ଅଛି, ଆମେ ସେଇଟା ଟିକେ ଜାଣିବା, ଭାଇଙ୍କଠୁ ପଚାରି ବୁଝିବା। ଭାଇ, ଆପଣଙ୍କର ଏ ଗାଡ଼ି ଉପରେ କ'ଣ ଅଫର୍ ଅଛି?
ଆଜ୍ଞା, ଅଫର୍ ଏଇଆ ଅଛି ଯେ ଆମର ପ୍ରଥମେ ଏ ଗାଡ଼ି 60,000 ଡାଉନ୍ ପେମେଣ୍ଟ ହେଲେ ହେଇଯାଉଥିଲା।
ବର୍ତ୍ତମାନ ଯଦି ଆପଣଙ୍କର 750 ସିବିଲ୍ ଅଛି, ତାହେଲେ ଆପଣଙ୍କୁ ଏ ଗାଡ଼ି ଆମେ 49,000 ବର୍ତ୍ତମାନ ଦେଇପାରିବୁ। ଏଇଟା ହିଁ ବମ୍ପର ଅଫର୍, ଯେଉଁଥିରେ କି ବି ଆପଣଙ୍କର କିସ୍ତି ବହୁତ କମ୍ ବି ରହିବ, ସୁଧ ହାର ବି ବହୁତ କମ୍ ରହିବ।
ଆଚ୍ଛା, 49,000 ହେଲେ ଗାଡ଼ି ଜଣେ କଷ୍ଟମର ନେଇପାରିବେ?
ଆରାମରେ ନେଇପାରିବେ।
ଆଚ୍ଛା, ତାଙ୍କର ସେଥିପାଇଁ କିଛି କ୍ରାଇଟେରିଆ ଅଛି ଆପଣଙ୍କର ଯେ 49,000ରେ ଗୋଟେ ବଡ଼ ଗାଡ଼ି, ଏତେ ଟଙ୍କାର ଗାଡ଼ି ମାତ୍ର 49,000 ଟଙ୍କାରେ ନେଇପାରିବେ, ତ ତା ପାଇଁ କିଛି କ୍ରାଇଟେରିଆ ଅଛି ଆପଣଙ୍କର?
ହଁ, ଅଛି।
କ'ଣ କ୍ରାଇଟେରିଆ?
ମେନ୍ ହେଉଛି ତାଙ୍କ ସିବିଲଟା ଠିକ୍ ଥିବା ଦରକାର, ତାଙ୍କ ସିବିଲ୍ ସ୍କୋର 750 ରହିବା ଦରକାର।
750 ସିବିଲ୍ ସ୍କୋର ରହିବା ଦରକାର।
ଦରକାର।
ଆଚ୍ଛା, କୋଉଠୁ କୋଉଠୁ ଭାଇ ମାନେ ଆସିକି ଗାଡ଼ି ନେଇପାରିବେ? କୋଉ କୋଉ ଏରିଆରୁ, କୋଉ କୋଉ ଡିଷ୍ଟ୍ରିକ୍ଟରୁ?
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ୱିଥ୍ ଆମର ପୁରୀ ଡିଷ୍ଟ୍ରିକ୍ଟ ଲୋକ ନେଇପାରିବେ।
ଚାରିଟା ଡିଷ୍ଟ୍ରିକ୍ଟର ଗାଡ଼ି ଲୋକ ନେଇପାରିବେ ଗାଡ଼ି।
ଡିଷ୍ଟ୍ରିକ୍ଟ ଲୋକ ନେଇପାରିବେ। ଆଜ୍ଞା।
ତ ଅଦର କୌଣସି ଡିଷ୍ଟ୍ରିକ୍ଟର ଗାଡ଼ି ଆସିକି ନେଇପାରିବେ ନାହିଁ ଏଠି?
ଆମେ ତ ଦବାକୁ ବହୁତ ଖୁସି ଅଛୁ, କିନ୍ତୁ ସେଇଟା ଫାଇନାନ୍ସ
ଫାଇନାନ୍ସ ହେଇପାରିବ ନାହିଁ। ମୁଁ ଏତିକି କହିବି ଯେ ଆପଣ ଏ ଅଫରର ଲାଭ ଉଠାନ୍ତୁ। ଆମ ଜଗନ୍ନାଥ ଅଟୋ ବେଗୁନିଆ ଶାଖାରେ ଆସିକି ଭିଜିଟ୍ କରନ୍ତୁ, ଷ୍ଟାଫଙ୍କ ସହିତ ଦେଖା ହୁଅନ୍ତୁ, ବୁଝି ନିଅନ୍ତୁ ଗାଡ଼ି କେମିତି କ'ଣ ପଡ଼ୁଛି, ଆଉ ଡାଉନ୍ ପେମେଣ୍ଟ କେତେ ଅଛି, EMI କେତେ ଅଛି, ଆଉ ଅଫରର ବହୁ ମାତ୍ରାରେ ଲାଭ ଉଠାନ୍ତୁ। ଆଉ ଆମ ପିଲାମାନଙ୍କର ନମ୍ବର ସ୍କ୍ରିନ୍ରେ ଡିସପ୍ଲେ କରାଯାଉଛି, ଆପଣ କଣ୍ଟାକ୍ଟ କରି ବୁଝି ନିଅନ୍ତୁ। ଶେଷରେ ଏତିକି କହିବି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।